ଜିଲ୍ଲା, ରାଜ୍ୟ ତଥା ଦେଶର ମୁଖ୍ୟ ଖବର ଗୁଡ଼ିକ ନେଇକି ଆଜି ଆପଣମାନଙ୍କ ପାଇଁ ଆସିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ନିଜର ନାଁ ଆଉ ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଚେଷ୍ଟା କରିବି ଆପଣଙ୍କର ଅଞ୍ଚଳ, ଆପଣଙ୍କର ଜିଲ୍ଲାର ନ୍ୟୁଜ୍ କଭର କରିବାକୁ। ତେବେ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ପ୍ରମୁଖ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ପ୍ରଥମ ଖବର ଆସିବା, ଆକ୍ଟ୍ରେସ୍ ବା ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁରେ ଆସିଛି ଆଉ ଗୋଟେ ନୂଆ ମୋଡ଼। କାଲି ମୁଁ ଆପଣଙ୍କୁ କହିଥିଲି ଯେ ନିକିତାଙ୍କ ମୃତ୍ୟୁ ସମୟରେ ତାଙ୍କର ସ୍ୱାମୀ ଲିପନ ତାଙ୍କ ସାଙ୍ଗରେ ଛାତ ଉପରେ ଉପସ୍ଥିତ ଥିଲେ। କିନ୍ତୁ ଲିପନ ଆଜି ପୋଲିସ ସମ୍ମୁଖରେ ବୟାନ ରଖିଛନ୍ତି ଯେ ସେ ନଥିଲେ, ସେ ତାଙ୍କ ସାଙ୍ଗରେ ନିକିତାଙ୍କର ଭାଇ ମଧ୍ୟ ଥିଲେ। ମାନେ ଛାତ ଉପରେ ତିନି ଜଣ ବ୍ୟକ୍ତି ଥିଲେ, ନିକିତା, ନିକିତାଙ୍କ ଭାଇ ଆଉ ଲିପନ। ତେବେ ଛାତ ଉପରୁ ପଡ଼ି ନିକିତାଙ୍କର କିପରି ମୃତ୍ୟୁ ହେଲା, ସେ ସମ୍ପର୍କରେ ଲିପନ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ଆଉ ସେ ମଧ୍ୟ ଏହାକୁ ମନା କରିଛନ୍ତି ଯେ ସେ ତାଙ୍କୁ ଠେଲିଛନ୍ତି ବୋଲି। ତେବେ ଫରେନ୍ସିକ୍ ରିପୋର୍ଟ ବର୍ତ୍ତମାନ ଚାଲିଛି। କିଛି ସମୟ ଭିତରେ ହିଁ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିବି ନେକ୍ସଟ ଅପଡେଟ୍ କ'ଣ ରହିବ। ତା ପରବର୍ତ୍ତୀ ଖବର ଆସୁଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ ଖବର। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର ଲିଙ୍କ ବର୍ତ୍ତମାନ ବାଧ୍ୟତାମୂଳକ ହେଇଯିବ। ଆପଣମାନେ ଜାଣିଥିବେ, ଯେମିତି ଆପଣ ସିମ୍ ଆଣିଲେ ଦେଉଛନ୍ତି ଆଧାର, ସେହିପରି ଭାବେ ଆପଣଙ୍କୁ ଦେବାକୁ ପଡ଼ିବ ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର ଲିଙ୍କ କରିବାକୁ ପଡ଼ିବ। ତେବେ ଏହି କଥା ଆଜି ନିଜେ କହିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରଧାନ। ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ଚାଲିଥିବା 106ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଉଦ୍ବୋଧନ ଦେଇ ସେ ଏହି କଥା ପ୍ରକାଶ କରିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ଆଜି ହେଉଛି ସବୁ ସ୍କୁଲ ଆଉ କଲେଜ ବନ୍ଦ। ଆପଣମାନେ ଠିକ୍ ଶୁଣିଲେ। ତେବେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରା ଯୋଗୁଁ ମଙ୍ଗଳବାର, ମାନେ ଆଜି, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏବେ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ସୋମବାର ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କର ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ଆସନ୍ତା 8 ଓ 9 ତାରିଖରେ 2 ଦିନିଆ ଧର୍ମଘଟ ଲାଗି ଘୋଷଣା କରିଛନ୍ତି ଏବଂ ଏହି ଧର୍ମଘଟ ଆଜି ସକାଳ 6ଟାରୁ ଆରମ୍ଭ ହେବ ଏବଂ ରାତ୍ର, ଆପଣଙ୍କର ମୁଁ କହିଦେଉଛି, ସକାଳ 6ଟାରୁ ଆରମ୍ଭ ହେବ ଏବଂ ପାଖାପାଖି ଆପଣଙ୍କର 2 ଦିନ ଚାଲିବ, ମାନେ 48 ଘଣ୍ଟା। ତା ପରବର୍ତ୍ତୀ ଖବର ଆସିବ ଆପଣଙ୍କର ସେଇ ଶ୍ରମିକ ଧର୍ମଘଟକୁ ନେଇକି। ପାଖାପାଖି ଏଥିରେ ବିଜେଡି ଆଉ କଂଗ୍ରେସର ମଧ୍ୟ ସମର୍ଥନ ରହୁଛି। 48 ଘଣ୍ଟା ପର୍ଯ୍ୟନ୍ତ ସବୁ ଆପଣଙ୍କ ଧର୍ମଘଟ ଚାଲିବ, ଯାହାଫଳରେ ଦୈନନ୍ଦିନ କାମ ଗୁଡ଼ିକ ଆପଣଙ୍କର ବନ୍ଦ ହେବ। ଯେପରିକି ସ୍କୁଲ କଲେଜ ବନ୍ଦ ହେବ ତ ହେବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ତା ପରବର୍ତ୍ତୀ ଖବର ଆସିବ ଆପଣଙ୍କର ଜବାହରଲାଲ ନେହେରୁ ବିଦ୍ୟାଳୟ, ଆପଣଙ୍କ ଯେଉଁ ଜାଣିଥିବେ ଜବାହର ନବୋଦୟ ବିଦ୍ୟାଳୟମାନଙ୍କର ଚଳିତ ବର୍ଷ ଶିକ୍ଷାବର୍ଷ ଠାରୁ 5000 ସିଟ୍ ବଢ଼ିବ। ଏ କଥା ନିଜେ କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ତେବେ ଏହି କଥା ନିଜେ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରକାଶ ଜାଭେଦକର। ଆଜି ଏହି ଘୋଷଣା ସେ କରିଛନ୍ତି। ସମ୍ପ୍ରତି ଦେଶରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳମାନଙ୍କରେ ରହିଥିବା ଜବାହର ନବୋଦୟ ଆବାସିକ ବିଦ୍ୟାଳୟଗୁଡ଼ିକର ସର୍ବାଧିକ 46,600 ସିଟ୍ ରହିଛି। ବର୍ତ୍ତମାନ ତାହାକୁ ଆହୁରି ବୃଦ୍ଧି କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ଆଉ ଗୋଟେ ବର୍ତ୍ତମାନ ପୁରୀକୁ ନେଇକି। ଆପଣମାନେ ଜାଣିଥିବେ, ରସଗୋଲାର ଜିଆଇ ଟ୍ୟାଗ୍ ବା ରସଗୋଲାର ଅଧିକାର ମିଳିସାରିଛି ପଶ୍ଚିମବଙ୍ଗକୁ। ସେହିପରି ଆଜି ଆପଣଙ୍କର ଯେଉଁ ଖଜା, ଆପଣମାନେ ଜାଣିଥିବେ, ତାହାର ଜିଆଇ ଟ୍ୟାଗ୍ ମଧ୍ୟ ବିହାରକୁ ମିଳିସାରିଛି। ବହୁତ ବଡ଼ ଦୁଃଖର କଥା। ରସଗୋଲା ପରେ ବିବାଦରେ ପୁରୀ ଖଜା। ବିହାର ଖଜାକୁ ଜିଆଇ ମାନ୍ୟତା ମିଳିବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ଏ ଯାବତ ରସଗୋଲାର ଜିଆଇ ମାନ୍ୟତା ମିଳିନଥିବା ବେଳେ ଓଡ଼ିଶାକୁ ଖଜାକୁ ନେଇ ବାଜି ମାରି ନେଇଛି ବିହାର। ଖଜାର ଉତ୍ପତ୍ତି କେଉଁଠି, ପୁରୀ ନା ବିହାର? ଶ୍ରୀମନ୍ଦିର ସ୍ୱତଲିପି କହୁଛି, ମନ୍ଦିରର ସନ୍ଧ୍ୟା ଧୂପରେ ଆପଣଙ୍କର ଖଜା ଭୋଗ ହୋଇଥାଏ। ତେବେ ଖଜାର ଉତ୍ପତ୍ତି ବିହାରରେ ବୋଲି ସରକାର ମାନ୍ୟତା ମିଳିବା ପରେ ଏବେ ରାଜ୍ୟ ସରକାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କିପରି ଉଦ୍ୟମ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତା ପରବର୍ତ୍ତୀ ଖବର ଆସୁଛି, 25ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପାରାଦୀପରେ ଏକ ଦଳୀୟ ସମାବେଶରେ ଯୋଗ ଦେବା ପାଇଁ ଆସନ୍ତା 25 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ଦିଲ୍ଲୀରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ରାହୁଲ ଏଆଇସିର ଅଧ୍ୟକ୍ଷ ପଦ ସମ୍ଭାଳିବା ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସଭାପତି ସମ୍ଭାଳିବା ପରେ ରାହୁଲ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଭିଭିପାଟ୍ ମେସିନ୍କୁ ନେଇକି। ଆପଣମାନେ ଭୋଟରେ ଜାଣିଥିବେ, ଆପଣଙ୍କର ଇଭିଏମ୍ ମେସିନ୍ର ବ୍ୟବହାର କରାଯାଏ। କିନ୍ତୁ ଏବେ ଇଭିଏମ୍ ବ୍ୟତୀତ ଆପଣଙ୍କର ଭିଭିପାଟ୍ ମେସିନ୍ ମଧ୍ୟ ଇଭିଏମ୍ ପାଖରେ ରହିବ। ମତଦାନର 7 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇଦେବ ସେ ମେସିନ୍ କାହାକୁ ଆପଣମାନେ ଦେଲେ ଭୋଟ ଏବଂ ତାପରେ ଆପଣଙ୍କ ସ୍ଲିପ୍ ବାହାରିବ। ଯେମିତି ଆପଣଙ୍କର ଏଟିଏମ୍ କାର୍ଡ଼ ସ୍ଲିପ୍ ବାହାରେ ପଇସା ଡ୍ର କଲା ପରେ, ସେମିତି ଆପଣଙ୍କର ସ୍ଲିପ୍ ବାହାରିବ। ଫଳରେ ଲୋକଟି କନଫ୍ୟୁଜ୍ ହେବନି ଯେ ସେ କାହାକୁ ମତଦାନ କରିଛି, ଭୁଲଭାଲ ହୋଇଯାଇଛି କି ନାହିଁ। ତେବେ ପ୍ରଥମ ଥର ଲାଗି ଏହି ଭିଭିପାଟ୍ ମେସିନ୍ର ବ୍ୟବହାର ଓଡ଼ିଶାରେ କରାଯିବ। ତେଣୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ବ୍ୟବହାର ନେଇ ଭୋଟରକୁ ସଚେତନ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ଖବର ରହୁଛି।
ଡାକଘରେ ଜମା ଖାତାରେ ପଡ଼ି ରହିଛି 9395 କୋଟି ଟଙ୍କା। ଆପଣମାନେ ଠିକ୍ ଶୁଣିଲେ, 9395 କୋଟି ଟଙ୍କାର କେହି ବି ଦାବିଦାର ନାହାନ୍ତି। ତେବେ ଏଇ କଥା ଆମେ କହୁନୁ, ଏ କଥା କହୁଛି ଦେଶର ରିପୋର୍ଟ। ସମଗ୍ର ଦେଶରେ ବିଭିନ୍ନ ଡାକଘରେ ଜମା ଖାତାରେ 9395 କୋଟି ଟଙ୍କା ପଡ଼ି ରହିଛି। ସର୍ବାଧିକ 2429 କୋଟି ଟଙ୍କାର କିଷାନ ବିକାଶ ପତ୍ରରେ ପଡ଼ି ରହିଛି। ଏହାପରେ ମାସିକ ଆୟ ସ୍କିମ୍ର ଆପଣଙ୍କର 2056 କୋଟି, ଏନ୍ଏସ୍ସିରେ 1888 କୋଟି ଟଙ୍କା ପଡ଼ି ରହିଛି। ଏହି ଟଙ୍କାର ଦାବିଦାର କେହି ନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଡାକଘର ଥିବା 9395 କୋଟି ଟଙ୍କା ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ ଓ ଉତ୍ତରପ୍ରଦେଶର ଡାକଘରେ ଜମା ରହିଛି। ଏହା ପୂର୍ବରୁ ଭାରତୀୟ ଜୀବନ ବୀମା ନିଗମରେ ଖାତାରେ ମଧ୍ୟ ବିପୁଳ ପରିମାଣର ଅର୍ଥର କେହି ଦାବିଦାର ନଥିଲେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଉଚ୍ଚ ଜାତିରେ ଯେଉଁ ସଂରକ୍ଷଣ ଅଛି ତାକୁ ନେଇକି। ତେବେ ଜାଣନ୍ତୁ, କେଉଁ ଉଚ୍ଚ ଜାତିର ଲୋକ ପାଇବେ 10% ସଂରକ୍ଷଣ ସୁବିଧା, କ'ଣ ରହିଛି ସର୍ତ୍ତ। ତେବେ ନିର୍ବାଚନ ଆଉ କିଛି ମାସ ଥିବା ବେଳେ ମୋଦି ସରକାର କରିଛନ୍ତି ଆଉ ଗୋଟେ ନୂଆ ଯୋଜନା। ଆର୍ଥିକ ଭାବେ ଦୁର୍ବଳ ତଥା ଅନଗ୍ରସର ଉଚ୍ଚ ଜାତିର ଲୋକଙ୍କ ଲାଗି ଘୋଷଣା କରାଯାଇଛି 10% ସଂରକ୍ଷଣ। ସାଧାରଣ ବର୍ଗ ଅନ୍ତର୍ଭୁକ୍ତ ଉଚ୍ଚ ଜାତି ଲାଗି ଏହି ସଂରକ୍ଷଣ ବ୍ୟବସ୍ଥା ଉଦ୍ଦିଷ୍ଟ। ମାତ୍ର କେଉଁଭଳି ଆର୍ଥିକ ସ୍ଥିତି ଥିଲେ ଏହା ପ୍ରଯୁଜ୍ୟ, ସେ ନେଇ ପାଞ୍ଚଟି ସର୍ତ୍ତ ଜାରି କରାଯାଇଛି, ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଅଲଗା ଭିଡ଼ିଓରେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ବଢ଼ିଲା ବିମାନ ଯାତ୍ରୀଙ୍କ ଚିନ୍ତା, ପ୍ରାୟ 22 ଦିନ ଧରି ଆଂଶିକ ରୂପେ ବନ୍ଦ ରହିବ ମୁମ୍ବାଇ ବିମାନ ବନ୍ଦର। ତେବେ ଆଗାମୀ 2 ମାସ ମଧ୍ୟରୁ ମୁମ୍ବାଇରୁ କିମ୍ବା ମୁମ୍ବାଇକୁ ବିମାନ ଯୋଗେ ଯାତ୍ରା କରୁଥିବା ଯାତ୍ରୀମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେବେ। କାରଣ ମୁମ୍ବାଇ ବିମାନ ବନ୍ଦରରୁ ଫେବୃଆରୀରୁ ମାର୍ଚ୍ଚ ଭିତରେ 22 ଦିନ ଧରି ଦିନକୁ 6 ଘଣ୍ଟା ଲେଖାଏଁ ବନ୍ଦ ରହିବ। ଜାଣିବାକୁ ମିଳିଛି ଯେ ଏଥିଯୋଗୁଁ ବିମାନ ସେବା ବହୁମାତ୍ରାରେ ବାଧାପ୍ରାପ୍ତ ହେବ। ତେବେ ବିମାନ ବନ୍ଦରରେ ରନୱେର କାର୍ପେଟ ପଡ଼ିବା କାମ ଚାଲିବା ସମୟରେ ବିମାନ ବନ୍ଦର ଏଥିଯୋଗୁଁ ବନ୍ଦ ରହିବ। ତାପରେ ଖବର ଆସୁଛି ଯେ 20 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ ଆପଣଙ୍କ ରେଲୱେ ଷ୍ଟେସନ, ନହେଲେ ଷ୍ଟେସନକୁ ପ୍ରବେଶ ମନା। ଆପଣମାନେ ଜାଣିଥିବେ, ଏହି ରୁଲଟି ଆପଣଙ୍କର ଯେଉଁ ଫ୍ଲାଇଟ୍ରେ ଅଛି ବା ଆପଣଙ୍କର ବିମାନ ଚଳାଚଳରେ ଅଛି ଯେ ଆପଣଙ୍କୁ ଯେମିତି ହେଲେ ଆପଣଙ୍କର ଫ୍ଲାଇଟ୍ରେ ବସିବା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେହିପରି ଏହିପରି ଗୋଟେ ରୁଲ୍ ଆସିଛି ଆପଣଙ୍କ ରେଲୱେରେ। କ'ଣ ରହିଛି ରୁଲ୍, ମୁଁ ଆପଣଙ୍କୁ କହିଦେଉଛି। ତେବେ ଜାଣିଥିବେ, ବର୍ତ୍ତମାନ କୁମ୍ଭ ମେଳା ଚାଲିଛି ଏବଂ ତାରି ସକାଶେ ଆପଣଙ୍କର ରେଲୱେ ଏହି ନୂଆ ନିୟମ ଆଣିଛି। ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ଷ୍ଟେସନରେ ଯାତ୍ରୀମାନଙ୍କୁ ପହଞ୍ଚିବାକୁ ପଡ଼ିବ। ଫଳରେ ଟ୍ରେନରେ ଯିବାକୁ ଥିବା ଯାତ୍ରୀମାନଙ୍କର ସୁରକ୍ଷା ଯାଞ୍ଚ ମଧ୍ୟ ଶେଷ କରାଯାଇପାରିବ, ଯାହାକି ବହୁତ ଭଲ କଥା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ବହୁ କର୍ମଚାରୀ ନେବେ ଅବସର, ନିଯୁକ୍ତି ପରିମାଣ ବଢ଼ାଇବ ବୋଲି ଦାବି କରାଯାଇଛି। ଦେଖନ୍ତୁ, ଆସନ୍ତା ଆର୍ଥିକ ବର୍ଷ, ମୁଁ କହିଦେଉଛି, ଆର୍ଥିକ ବର୍ଷ ଆପଣଙ୍କର 2019-20ରେ ବ୍ୟାଙ୍କ ଗୁଡ଼ିକରେ ଆପଣଙ୍କର 95% ମହାପ୍ରବନ୍ଧକ, 75% ଉପ ମହାପ୍ରବନ୍ଧକ ଓ 58% ଅତିରିକ୍ତ ମହାପ୍ରବନ୍ଧକ କର୍ମଚାରୀ ଅବସର ଗ୍ରହଣ କରିବେ। ଫଳରେ ଆହୁରି ନିଯୁକ୍ତି ସୃଷ୍ଟି କରାଯିବ ବୋଲି ଦାବି କରାଯାଇଛି। ତାପରେ ଖବର ଆସୁଛି ଆପଣଙ୍କର, ରାଜ୍ୟ ସରକାରଙ୍କ ଇ ଡେସ୍ପ୍ୟାଚ୍ ଦୀର୍ଘ ମାସ ହେବ ଅଚଳ, ଅପଡେଟ୍ ହେଉନାହିଁ ୱେବସାଇଟ୍। ଫଳରେ ସାଧାରଣ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଥିରେ ଆପଣଙ୍କର ବିଭିନ୍ନ ଆଇଏଏସ୍ ଅଧିକାରୀଙ୍କ ଅଦଳ ବଦଳ ଓ ମିଳିଥିବା ନୂଆ ଦାୟିତ୍ୱ ସମ୍ବନ୍ଧରେ ବି କିଛି ଉଲ୍ଲେଖ ରହିନି। ଫଳରେ ଲୋକମାନେ କିଛି ଏ ବିଷୟରେ ଜାଣିପାରୁନାହାନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ନରେନ୍ଦ୍ର ମୋଦିକୁ ନେଇ ଆସିବାକୁ ଯାଉଛି ବହୁତ ବଡ଼ ଫିଲ୍ମ। ଏହି ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ ବଲିଉଡର ହିରୋ ବିବେକ ଓବ୍ରୟଙ୍କୁ ମୋଦିଙ୍କର ଅବତାରରେ। ତାପରେ ଆସୁଛି କାଳିଆ ଯୋଜନାକୁ ନେଇକି, ଜଗତସିଂହପୁରରେ କାଳିଆ ଯୋଜନାର ଫର୍ମ ପାଇଁ ଗଣ୍ଡଗୋଳ, ଛୁରା ମାଡ଼ରେ ଚାଷୀ ଆହତ। ତେବେ କାଳିଆ ଯୋଜନାର ଆବେଦନ ଫର୍ମ ନେବା ବେଳେ ସୋମବାର ଜଗତସିଂହପୁର ଜିଲ୍ଲାର ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତଠାରେ ଏହି ଗଣ୍ଡଗୋଳ ଓ ଛୁରାମାଡ଼ ହୋଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ରଣବୀର ସିଂଙ୍କୁ ନେଇକି। ରଣବୀର ସିଂଙ୍କ ଫିଲ୍ମ ସିମ୍ବା ରେକର୍ଡ ଭାଙ୍ଗିଛି ଅକ୍ଷୟ କୁମାରଙ୍କର ସବୁ ଫିଲ୍ମକୁ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହିଦେଉଛି, ଅକ୍ଷୟ କୁମାରଙ୍କ ଯେତେ ବି ଫିଲ୍ମ ଚଳିତ ବର୍ଷ ରିଲିଜ୍ ହେଇଥିଲା, ତାଠାରୁ ବେଶୀ ବ୍ୟବସାୟ କରିଛି ରଣବୀର ସିଂଙ୍କର ପାଖାପାଖି ସବୁ ଫିଲ୍ମ। ତେବେ ଏଇଟା ଥିଲା ଆପଣଙ୍କର ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ। ଆଶା ଲାଗୁଛି ଆପଣଙ୍କୁ ଯଥା ମାତ୍ରାରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେମିତି ହେଲେ ନିଜର ନାଁ, ନିଜ ଜିଲ୍ଲାର ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ନମସ୍କାର।